ଲୋକନାଥ ରହିଛନ୍ତି ଭୁବନେଶ୍ୱର ଆମ ପ୍ରତିନିଧି। ଲୋକନାଥ, ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ଭୁବନେଶ୍ୱରରେ ମାଙ୍କର ଦଶହରାର ଚିତ୍ର? ଯଦିଓ ବିନା ଶ୍ରଦ୍ଧାଳୁରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି, ତ କ'ଣ ସବୁ ବର୍ତ୍ତମାନ ରୀତିନୀତି ମାଙ୍କର ଚାଲିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ ନିଶ୍ଚିତ ଭାବରେ ପ୍ରଥମେ କହିବାକୁ, ସୂଚନା ଦେବାକୁ ଚାହିଁବି, ଆମେ ଅଛୁ ବମିଖାଲ ଦୁର୍ଗା ମଣ୍ଡପରେ। ଆପଣ ଜାଣିଥିବେ, ପ୍ରତିବର୍ଷ ବମିଖାଲ ଯେଉଁ ଦୁର୍ଗା ମଣ୍ଡପ ରହିଛି, ଯେଉଁ ପୂଜା ହୁଏ, ତାଙ୍କର କିଛି ନିଆରା ଥାଏ। ତାଙ୍କ ତୋରଣ କଥା କହିବା, ଆଲୋକମାଳା କଥା କହିବା, ବିଭିନ୍ନ ପ୍ରକାର ତାଙ୍କର ଥିମ୍ ରହିଥାଏ। କିନ୍ତୁ ଏଥର କାଁ କାଁ ମୁଁ ପ୍ରଥମେ ମାଆଙ୍କର ଚିତ୍ର ଦେଖେଇବି ଆପଣଙ୍କୁ। ଭକ୍ତ ନାହାନ୍ତି ଏଥର, ଭକ୍ତ ନାହାନ୍ତି। ଜାଣିଥିବେ କଟକଣା ଲାଗିଛି, ଭକ୍ତଙ୍କୁ ମନା ଅଛି, କିନ୍ତୁ ବିନା ଭକ୍ତରେ ଏବେ ପୂଜା ଚାଲିଛି ମାଆଙ୍କର। କ'ଣ ରହିଛି ଆଜି ମାଆଙ୍କର ନୀତିକାନ୍ତି, କେମିତି ଆଜି ଦଶହରା ଦିନ କ'ଣ କେଉଁ ବେଦମନ୍ତ୍ରରେ ମାଆଙ୍କୁ ପୂଜା କରାଯାଏ, ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜ୍ଞା, କ'ଣ ରହିଛି ଆଜିର ନୀତିକାନ୍ତି, କ'ଣ ଆରାଧନା କରାଯାଏ, କେଉଁ ମନ୍ତ୍ର ଆଜି ମାଆଙ୍କର ଆରାଧନା କରାଯାଏ?
କିମ୍ବର୍ଣ୍ଣୟାମ ତବ ରୂପମଚିନ୍ତ୍ୟମେତତ୍ କିଞ୍ଚାଦ୍ୟ ବୀର୍ଯ୍ୟମସୁର କ୍ଷୟକାରୀ ଭୂରି କିଞ୍ଚା ହବେଷୁ ଚରିତାନ ତଦାଦ୍ଭୁତାନି ସର୍ବେଷୁ ଦେବ ସୁରଦେବ ଗଣାଦିକେଷୁ। ଆପଣଙ୍କର ପ୍ରଶ୍ନ ହେଉଛି ଦୂରଦର୍ଶନ ମାଧ୍ୟମରେ କେଉଁ ବେଦମନ୍ତ୍ରରେ ପୂଜା ହେଉଛି, ତାହା ଆପଣଙ୍କୁ ପ୍ରଶ୍ନ କରିବା ଯଥାର୍ଥତା। କିନ୍ତୁ ଶାସ୍ତ୍ର କୁହନ୍ତି ନଅଟି ଜିନିଷ ହେଉଛି ଗୋପନୀୟ। ଆୟୁର୍ବେଦ ଗୃହଛିଦ୍ର ମନ୍ତ୍ର ମୈଥୁନ ଭେଷଜମ ଦାନ ମାନ ଅପମାନ ଚଣ ବିଷାନି ଗୋପନୀୟ। ନଅଟା ଜିନିଷ ଗୋପନୀୟ ଭିତରେ ଗୋଟେ ମନ୍ତ୍ର ଆଜ୍ଞା ଗୋପନୀୟ। ତେଣୁ ମନ୍ତ୍ରଟା କେବେ ପ୍ରକାଶ କରି କୁହାଯାଏ ନାହିଁ।
ଏବେ କ'ଣ ଚାଲିଛି ମାଆଙ୍କର? ଏବେ ହୋମ ଦେଖୁଛୁ, ଏବେ ମାଆଙ୍କର ଆଉ କ'ଣ କ'ଣ ବାକି ରହିଛି ପୂଜା ନୀତିକାନ୍ତିରେ?
କେବଳ ବୈଦିକ ମନ୍ତ୍ର ହେଉଛି ବଙ୍ଗୀୟ ମତରେ ଯେଉଁ ପୂଜା ଏଠି ମୃଣ୍ମୟୀ ଦେବୀଙ୍କର ଚାଲିଛି, ମୃଣ୍ମୟୀ ଦେବୀଙ୍କର ଯେଉଁ ମନ୍ତ୍ର ସିଦ୍ଧାନ୍ତ କରି ପୂଜା ବିଧାନ ରଖାଯାଇଛି, ସେଇ ମନ୍ତ୍ରରେ ପୂଜା ଚାଲିଛି। ଆଜିର ସ୍ୱତନ୍ତ୍ରତା ହେଉଛି ବିଜୟ ଦଶମୀର ପୂଜା ଏଇ ଜାଗାରେ ବା ବମିଖାଲ ମଣ୍ଡପରେ ଦୀର୍ଘ 58 ବର୍ଷ ହେଲା ଏ ଜାଗାର ପରମ୍ପରା ଯାହା ପ୍ରଚଳିତ ରହିଛି, ତାହା ବିଜୟା ଦଶମୀରେ ଏ ଜାଗାରେ ଆଜି ଗୋଟେ ମୁଖ୍ୟ ରହିଛି ଦହି ପଖାଳ ଭୋଗ, ସେ ଯେଉଁ ଭୋଗଟା କି ଏଇ ଜାଗାରେ କେବଳ ଆକର୍ଷଣୀୟ ସେଇଥିପାଇଁ। ତେଣୁ ବିଜୟା ଦଶମୀର ମୁଖ୍ୟ ଭୋଗ ଏଇ ଜାଗାରେ ହେଉଛନ୍ତି ଦହି ପଖାଳ ଭଜା।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ମୁଁ ଆପଣଙ୍କୁ କିଛି ଚିତ୍ର ମଧ୍ୟ ଦେଖାଉଛି। ଯେତେ କଟକଣା ଲାଗିଥିଲେ ମଧ୍ୟ ଯେଉଁ ମାଆଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ଯେଉଁ ଭକ୍ତମାନଙ୍କ ମଧ୍ୟରେ ଯେଉଁ ଶ୍ରଦ୍ଧା ରହିଛି, ଯେଉଁ ଭଲ ପାଇବା ଅଛି ମାଆଙ୍କ ପ୍ରତି, ଭକ୍ତକୁ ଟାଣି ଆଣୁଛି ମାଆଙ୍କ ମଣ୍ଡପ ପାଖକୁ। ଆପଣ ଏ ଚିତ୍ର ମଧ୍ୟ ଦେଖିପାରୁଥିବେ, କିଛି ଭକ୍ତ ଆସିଛନ୍ତି। କାରଣ କିଛି ସମୟ ପାଇଁ ଯେହେତୁ ହୋମ ଚାଲିଛି ଏବେ, ସେଥିପାଇଁ ଯେଉଁ ପରଦା ରହିଥିଲା ସେ ପରଦାକୁ ଏବେ କାଢ଼ି ଦିଆଯାଇଛି। ଏଇ ଚିତ୍ର ବୟାନ କରୁଛି, ଯେତେ କଟକଣା ଲାଗିଥିଲେ ମଧ୍ୟ ମାଆଙ୍କ ପ୍ରତି ଯେଉଁ ଶ୍ରଦ୍ଧା ରହିଛି, ମାଆଙ୍କୁ ଦର୍ଶନ କରିବାର, ମାଆଙ୍କର ଯେଉଁ ଗୋଟେ ଝଲକ ପାଇବା ପାଇଁ ଗୋଟେ ଭକ୍ତମାନଙ୍କର ଯେଉଁ ଶ୍ରଦ୍ଧା ଥାଏ, ତାହା ଭକ୍ତ ପାଖକୁ ଟାଣି ଆସିଛି, ଭକ୍ତକୁ ଆଜି ମା ପାଖକୁ ଟାଣି ଆସିଛି। କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, କଟକଣା ଲାଗିଛି, ଅଲଗା ଅଲଗା ଯଦି ଦେଖିବା, ଯେମିତି ଆଗରୁ ପୂଜା ହେଉଥିଲା, ଯେମିତି ଜାକଜମକ ହେଇଥିଲା, ଏଥର ସେ ଜାକଜମକ ନାହିଁ। ମାଆଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି କଟକଣା?
ନିଶ୍ଚିତ ଭାବରେ ଆମକୁ ଖୁସି ଲାଗୁଛି, ଯେହେତୁ ଦୁର୍ଗା ପୂଜା ତ ଆମର ଗୋଟେ ସବୁଠୁ ବଡ଼ ପର୍ବ, ଆମକୁ ବହୁତ ଆନନ୍ଦ ଲାଗୁଛି। ଥାଏ ଯେତେ ବି କଟକଣା ହଉ, ଆମେ ତ ନିଶ୍ଚିତ ଭାବରେ ଏଠିକି ଆସିବୁ, କାହିଁକି ନା ମା ଆମକୁ ଟାଣିକି ହିଁ ଆଣୁଛନ୍ତି। ତାଙ୍କ ପ୍ରତି ଆମର ସେ ଭକ୍ତି ଭାବ ଅଛି। ଭକ୍ତି ଆଗରେ କୌଣସି କଟକଣା ସେ କାମ କରେ ନା ମୋ ମତରେ।
ନିଶ୍ଚିତ ଭାବରେ ଭକ୍ତି ଭାବରେ କୌଣସି ଯଦି କହିବା, ଯେଉଁଠି ଭକ୍ତି ଅଛି, ଯେଉଁଠି ଶ୍ରଦ୍ଧା ଅଛି, ସେଇଠି କୌଣସି କଟକଣା କାମ କରୁନି। ଆପଣ ଦେଖି ଏଇ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ। ନିଶ୍ଚିତ ଭାବରେ ଇଏ ହେଇଥିଲା ବମିଖାଲ ଦୁର୍ଗା ମଣ୍ଡପର ଚିତ୍ର, ଯେଉଁଠି କଟକଣା ସତ୍ତ୍ୱେ ମଧ୍ୟ କିଛି ଭକ୍ତ ଟାଣି ହେଇ ଆସିଛନ୍ତି ମାଆଙ୍କ ପାଖକୁ। ବିଜୟଲକ୍ଷ୍ମୀ।